ତ ସାଙ୍ଗମାନେ, ଆଜି ଆମେ ବନେଇବା ବିରି ଚକୁଳି, ତାହା ବି ମଟର ତରକାରୀ ସହିତ। ଆପଣ ଯେଉଁ ନରମ ବିରି ଚକୁଳି ଖାଇଥାନ୍ତି ତାହା ନୁହେଁ, କିଛି ଅଲଗା ପ୍ରକାର ବିରି ଚକୁଳି। ତ ସେଥିପାଇଁ ଆମେ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି 2 କପ୍ ଚାଉଳ। 2 କପ୍ ଚାଉଳ ସହିତ ମୁଁ ନେଇ ନେଇଛି 1 କପ୍ ବିରି। ତାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି, ଏବେ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ ଚୋପା ଥିବା ବିରି ନେଇଛି, ଯାହା ଫାଳ ଫାଳ ହେଇ ଆସିଥାଏ, ଚୋପା ଲାଗିଥାଏ, ତାକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ଆପଣ ଚାହିଁବେ ତ ଚୋପା ଛଡ଼ା ବିରି ବି ଏଠି ୟୁଜ୍ କରିପାରିବେ, କିନ୍ତୁ ଚୋପା ଛଡ଼ା ବିରି ଠାରୁ ଆପଣ ଚୋପା ଥିବା ବିରିଟା ବହୁତ ହି ଟେଷ୍ଟ ଆସିଥାଏ। ଏବଂ ଏହାକୁ ସବୁ ମିକ୍ସ କରିନେବା। ଧୋଇ ସାରିକି ଭଲସେ ଗୋଟେ ଜାଗାରେ ମୁଁ ମିକ୍ସ କରିନେବି ଏବଂ ତାପରେ ମୁଁ ବାଟିବି। ଆପଣ ଚାହିଁବେ ତ ବିରିକୁ ଅଲଗା ଏବଂ ଚାଉଳକୁ ଅଲଗା ବି ବାଟି ପାରିବେ। ତ ଦେଖନ୍ତୁ, ଏସବୁ ମିକ୍ସ କରିନେଲି। ତ ଏହାକୁ ଏବେ ମୁଁ ବାଟିବି। ତ ବାଟିବା ପାଇଁ ଦେଖନ୍ତୁ, ଏଥିରୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ଏଥିରୁ ଅଳ୍ପ ନେଇ ଏଥିରେ ବାଟିବା। ତ ଯେତିକି ଆପଣ ବିରି ଚାଉଳ ନେଇ ବାଟିବେ, ତ ପାଣିଟା ଆପଣ ଦେଖିକି ନେବେ। ପାଣି ଏପରି ଦେବେ ଯେପରି ଆପଣ ବିରି ଚାଉଳ ଠିକ୍ ଜଷ୍ଟ ବୁଡ଼ିକି ରହିବ। ଯଦି କମ୍ ଦେବେ, ଯଦି ବେଶୀ ବହଳିଆ କରିକି ବାଟିବେ, ବହୁତ କାଠ କାଠ କରି ବାଟିବେ, ଆପଣଙ୍କର ପିଠଉ ଭଲ ଫୁଲିବନି। ଦେଖନ୍ତୁ, ଏଠି ମୁଁ ବାଟି ନେଇଛି, ପୁରା ଚିକଣ କରିକି ବାଟି ନେବେ। ତ ଆପଣ କ'ଣ ସେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଠିକ୍ କେତେ ପାଣି ନେଇଥିଲି। ତ ବିରି ଚାଉଳ ଆପଣଙ୍କର ଯେତିକି ବୁଡ଼ିବ, ସେତିକି ଆପଣ ପାଣି ଦେଇ ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଠି ବାଟି ନେଇଛି। ତ ବାକି ରହିଥିବା ବିରି ଚାଉଳକୁ ଏହିପରି ସବୁ ଭଲସେ ବାଟି ନିଅନ୍ତୁ। ତ ଆମେ ଏବେକୁ ମୁଁ ବାଟି ନେଲି। ତ ଆପଣମାନେ କ'ଣ ସେଠି ଦେଖିପାରୁଥିବେ କେତେ ଲିକ୍ୱିଡ଼। ତ ଏଇଟା ସେମି ଲିକ୍ୱିଡ଼ ହେଇଛି, ତ ଏହିପରି ହେବା ଦରକାର। ତ ଏଥିରେ ମୁଁ ନେଇନେବି 2 ଚାମଚ ଲୁଣ। ଲୁଣ ପକାଇ ଏହାକୁ ଭଲସେ ପୁରା ଗୋଳେଇ ନେବେ। ତ ଗୋଳେଇକି ଆକୁ ଢାଙ୍କିକି ଆମେ 6ରୁ 7 ଘଣ୍ଟା ପାଇଁ ଫୁଲିବା ପାଇଁ ପୁରା ଛାଡ଼ିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି 7 ଘଣ୍ଟା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବିରି ଏଠି କେତେ, ବିରି ଯେଉଁ ପିଠଉଟା ଆମର ଏଠି କେତେ ଫୁଲି ଯାଇଛି। ତ ମୁଁ ଯେଉଁ ଜାଗାରେ ବିରି ପିଠଉ ରଖିଥିଲି, ତ ଦେଖନ୍ତୁ, ଏଇଟା ଫୁଲିକି ପୁରା ଏବେ ଫୁଲ୍ ହୋଇଯାଇଛି। ଆଉ ଦେଖନ୍ତୁ, ଟିକେ କେତେ ବହଳିଆ ହୋଇଯାଇଛି। ଫାଷ୍ଟ ଆମେ ଯେତେ ବାଟିଥିଲେ ତା କେତେ ପାଣିଆ ଥିଲା, ଏବେ ଦେଖନ୍ତୁ ଏଇଟା କେତେ ବହଳିଆ ହେଇଛି। ତ ଏଇଥିରେ ଯଦି ଆପଣ ପିଠା କରିବେ, ଦେଖିବେ ଆପଣଙ୍କ ପିଠା ପରଫେକ୍ଟ ହେବ। ଆପଣ ମୋଟା ପିଠା କରନ୍ତୁ ବା ପତଳା ପିଠା କରନ୍ତୁ, ଏଥିରେ ଆପଣଙ୍କ ପିଠା ଦୋସା ବି ଏଥିରେ ଯଦି ଆପଣ ଏଇ ବେଟରେ କରିବେ, ତ ଆପଣଙ୍କ ଦୋସା ବି ବହୁତ ହି ପରଫେକ୍ଟ ହେବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପିଠା କରି ଏଥିରେ ଦେଖାଇବି। ତ ତାୱା ଆପଣ ଭଲସେ ଗରମ କରିନିଅନ୍ତୁ। ତାୱା ଯେତେବେଳେ ଆପଣଙ୍କର ଭଲସେ ଗରମ ହୋଇଯିବ, ଏଥିରେ ଏପରି ବ୍ରସ୍ ସାହାଯ୍ୟରେ ହେଉ ବା ଖାଲି ହେଉ, ଅଳ୍ପ ଟିକେ ଜଷ୍ଟ ଠୋପେ ତେଲ ପକାଇ ଏହାକୁ ଘଷିବେ। ବେଶୀ ତେଲ ଫାଷ୍ଟ ପକାଇବେନି ନାହିଁ, ତ ଆପଣଙ୍କ ପିଠଉ ଭଲସେ ଚାରିକର ଖେଳେଇବନି। ତ ଗୋଟେ ଚାମଚ ମୁଁ ନେଇଛି ପିଠଉ, ଏପରି ମଝିରୁ ତାକୁ ପତଳା ପତଳା କରି ଚାରିକର ଏପରି ଖେଳି ନେବେ। ଏବଂ ଗ୍ୟାସ୍ ଫ୍ଲେମ୍ ଯେତେବେଳେ ଆପଣଙ୍କର ତେଲ ଭଲସେ ତାୱା ତାତିଯିବ, ଯେତେବେଳେ ଆପଣ ପିଠଉ ଦେବେ, ଗ୍ୟାସ୍ ଫ୍ଲେମ୍କୁ ଆପଣ ସ୍ଲୋ କରିନେବେ। ସ୍ଲୋ କରି ଆପଣ ପିଠଉଟା ଏପରି ଦେବେ। ତ ଦେଇ ସାରିଲା ପରେ ଆପଣ ଗ୍ୟାସ୍କୁ ବଢ଼ାଇବେ ଏବଂ ମିଡ଼ିୟମ୍ ରଖିବେ। ଏହିପରି ଗୋଟେ ଚାମଚ ତେଲ ପରେ ଆପଣ ଏଥିରେ ଚାରିକର ଆଉ ମଝିରେ ଭଲସେ ଏହିପରି ପକାଇ ନେବେ। ଯଦି ଫାଷ୍ଟ ତେଲ ପକାଇ ପିଠଉ ଦେବେ, ଆପଣଙ୍କ ପିଠଉ ବହୁତ ହି ମୋଟା ହେବ, ପିଠା ବହୁତ ମୋଟା ହେବ, ମୋଟେ ବି ଚାରିକର ଭଲସେ ଖେଳେଇ ହେବନି। ତ ଏହିପରି ଯଦି କରିବେ, ଫାଷ୍ଟ ଆପଣ ତେଲ ତାୱାକୁ ଗରମ କରିବେ ଏବଂ ତାପରେ କମେଇବେ ଏବଂ ଅଳ୍ପ ଟିକେ ତେଲ ଖାଲି ଜଷ୍ଟ ବ୍ରସ୍କୁ ହିଁ ଚାରିକର ଘଷି ନେବେ ଏବଂ ପିଠଉକୁ ଯେତେ ପତଳା କରିଦେବେ, ପୁରା ଦୋସା ଭଳିଆ ବି କରିବେ, ବଢ଼ିଆ ହେବ। ତ ଦେଖନ୍ତୁ, କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ତା ତଳୁ ପୁରା ଭଲସେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଠି ହେଇଗଲାଣି। ଆପଣ ଚାହିଁବେ ତ ଆକୁ ଯଦି ଆହୁରି ଲାଲ ଲାଲ କରିବାକୁ ଚାହୁଁଛନ୍ତି, ଆହୁରି ବି ହାର୍ଡ଼ କରିବାକୁ ଚାହୁଁଛନ୍ତି, କ୍ରିସ୍ପି କରିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ସମୟ ଏହାକୁ ବସେଇ ପାରିବେ ତାୱାରେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦୋସା ଭଳି ବନିକି ରେଡ଼ି ହେଇଛି। ଆକୁ ଯଦି ଆପଣ ଏହିପରି ମଟର ତରକାରୀ ସହିତ ଖାଇବେ, ଦେଖିବେ ଟେଷ୍ଟ ଏହାର କିପରି ଆସିବ। ତ ଏହିପରି ଆପଣ ସବୁ ପିଠାକୁ ବନେଇ ନିଅନ୍ତୁ। ତ ଆପଣ ତ ନରମ ପିଠା ସବୁବେଳେ ମଟର ତରକାରୀ ସହିତ ଖାଇଥିବେ, କିନ୍ତୁ ଏହିପରି ଆପଣ ଥରେ ଏହିପରି ପୁରା ଆପଣ ଦୋସା ପରି ପିଠା କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ ଏ କେତେ ସୁନ୍ଦର ଭାବେ କ୍ରିସ୍ପି ହେଇଛି। ତ ଏହାକୁ ଯଦି ଆପଣ ମଟର ତରକାରୀ ସହିତ ଖାଇବେ, ଆପଣ ଦୋସା ଖାଇବା ବି ଭୁଲିଯିବେ, ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ପୁରା ତ ଦୋସା ପରି ହିଁ ଲାଗିବ। ଆପଣ ଥରେ ଏହିପରି ବନେଇ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଏଇ ବେଟରରେ ବି ଆପଣଙ୍କର ଦୋସା ପରଫେକ୍ଟ ବନିବ। ଆପଣ ଯେଉଁ ଦୋସା ବି ଖାଇବେ, ଏହିପରି ପରଫେକ୍ଟରେ ଆପଣ ବନେଇ ଖାଇପାରିବେ। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣ ଥରେ ଏହିପରି କ୍ରିସ୍ପି ଚକୁଳି ବନେଇ ମଟର ତରକାରୀ ସହିତ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେ ନାହିଁ।